ମୁଲତବୀ ପ୍ରସ୍ତାବ ନେଇ ହଟ୍ଟଗୋଳ। କୃଷି ଏବଂ କୃଷକଙ୍କ ସମ୍ପର୍କରେ କଂଗ୍ରେସର ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ବିଜେପି ଆଣିଲା ଅତିରିକ୍ତ ପ୍ରସ୍ତାବ। ଗ୍ରହଣ କଲେନି ବାଚସ୍ପତି, ବିଜେପିର କକ୍ଷତ୍ୟାଗ। କୃଷି ଓ କୃଷକଙ୍କ ସମ୍ପର୍କରେ କଂଗ୍ରେସର ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ବିଜେପି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରୁ ବାଦ୍ ପଡ଼ିଥିବା 17 ଲକ୍ଷ ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲା। କିନ୍ତୁ ବାଚସ୍ପତି ଗ୍ରହଣ କରିନଥିଲେ। ପ୍ରତିବାଦ କରି ବିଜେପି କକ୍ଷତ୍ୟାଗ କରିଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ବିଜେପି 4 ଏବଂ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିବ। ବିଜେପିକୁ 2ଟି ପ୍ରସ୍ତାବ ଓ କଂଗ୍ରେସକୁ ଗୋଟିଏ ଦିଆଯାଇଛି।
ଏଇ ଯେଉଁ ଆଜି ଚାଷୀ ବିଲ୍ଟି ଆଣିଛନ୍ତି, ଏଇଟା କୌଣସି ପ୍ରକାରର ଆଲୋଚନା ଭିତରକୁ ଆସିନାହିଁ। ଯେହେତୁ ମୁଲତବୀ ବିରୋଧୀ ଦଳର, ଆମକୁ ପଚାରି ନାହାନ୍ତି।
ଦେଶରେ ବର୍ତ୍ତମାନ କେନ୍ଦ୍ରର ଆଇନକୁ ନେଇକି ଉଦ୍ବେଗ ପ୍ରକାଶ ହେଇଛି। ସେଠି ଭାରତୀୟ ଜନତା ପାର୍ଟି ଚାହିଁଥିଲେ ତାଙ୍କ ପଏଣ୍ଟଟା ସ୍ପଷ୍ଟ କରିପାରିଥାନ୍ତେ, ଚାହିଁଥିଲେ ଆଲୋଚନାକୁ ଆସିପାରିଥାନ୍ତେ ଏବଂ ସମସ୍ତ କଥା ରଖିଥାନ୍ତେ। କିନ୍ତୁ ସେମାନେ ତା କଲେ ନାହିଁ। ସେମାନେ ଚାହିଁଲେ ବର୍ଜନ କଲେ। ତା ଦ୍ୱାରା କ'ଣ ପ୍ରମାଣିତ କଲେ କି ଚାଷୀଙ୍କ ସମସ୍ୟା ସାଙ୍ଗେ ସେ ନାହାନ୍ତି ବା ସେଟାକୁ ସେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି।
ସେପଟେ କଂଗ୍ରେସର ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ବର୍ଷିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମଣ୍ଡି ଉଚ୍ଛେଦ, ଏମ୍ଏସ୍ପି ବନ୍ଦ ଓ କର୍ପୋରେଟ ଫାର୍ମିଂ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ। ସେପଟେ ଆଲୋଚନାର ଉତ୍ତରରେ କୃଷିମନ୍ତ୍ରୀ କହିଥିଲେ, ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସଚେତନ। ଅଧିକ ଜମିରେ ଚାଷ, ରିହାତି ଦରରେ ଚାଷୀଙ୍କୁ ବିହନ ଓ ସାର ପ୍ରଦାନ, ଅଧିକ କୃଷି ଋଣ, ଫସଲ ବୀମା ଓ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। କୃଷକ ସଶକ୍ତିକରଣ ପାଇଁ 5ଟି ଆଧାରରେ ଦକ୍ଷତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିବା କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
ଚାଷୀ ଯେକୌଣସି ଜାଗାରେ ଯାହାକୁ ବି ଆଗରୁ ବିକ୍ରି କରିପାରେ। ଖାଲି ଥିଲା ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣିଲା ଲୋକ କିଣିବ, ବିକିଲା ଲୋକ ବିକିବ। ମିନିମମ୍ ସପୋର୍ଟ ପ୍ରାଇସ୍ ବ୍ୟବସ୍ଥା ନଥିଲା ବୋଲି କହୁଛନ୍ତି, ଭୁଲ। ହାଇକୋର୍ଟ ଜଜମେଣ୍ଟରେ ପଢ଼ିଦେଲି, ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି। ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଦେଖ, ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଦେଖ, ଲେଖା ହେଇଛି। ଏସେନ୍ସିଆଲ କମୋଡିଟିରୁ ବାଦ ଦେବା ପାଇଁ ସେ ଆଇଟମ୍ ଗୁଡ଼ାକ ବାହାର କରିଦେଲେ ସେମାନେ।
କୃଷକମାନଙ୍କ ପାଇଁ, ବିଶେଷ କରି ଚାଷ ଆଉ ଚାଷୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି, ପ୍ରାଧାନ୍ୟ ଦିଆଯାଇଥିବା ଫଳରେ ଆମର 2000 ମସିହାରେ 55 ଲକ୍ଷ ମେଟ୍ରିକ୍ ଟନ୍ ଯେତେବେଳେ ଉତ୍ପାଦନ ହେଉଥିଲା ଖାଦ୍ୟଶସ୍ୟ, ବର୍ତ୍ତମାନ ତାହା 115 ଲକ୍ଷ ମେଟ୍ରିକ୍ ଟନ୍କୁ ଯାଇଛି। ଓଡ଼ିଶାରେ ଆଜି ଚାଷ ଆଉ ଚାଷୀମାନଙ୍କ ପାଇଁ ବହୁତ କିଛି ଉପାଦେୟ କାର୍ଯ୍ୟ କରିବାରେ ଆମ ସରକାର ସମର୍ଥ ହୋଇଥିବାରୁ ଛଅ ଛଅ ଥର କୃଷି କର୍ମଣ ପୁରସ୍କାର ମଧ୍ୟ ପାଇଛନ୍ତି।
ଆମ କୃଷି ନାଁରେ ଟୋଲ୍ ଫ୍ରି ଟେଲିଫୋନ୍ ନମ୍ବର 188333 ଜାରି କରାଯାଇଛି ବୋଲି କୃଷିମନ୍ତ୍ରୀ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।